ରାଜଧାନୀରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଛି। ପ୍ରାୟ 3.5 ମାସ ପରେ ଏଭଳି ସ୍ଥିତି ଆସିଛି। ରାଜଧାନୀରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବେଶ୍ କମୁଛି। ଏହା ଏକ ଖୁସି ଖବର ହେଲେ ମଧ୍ୟ ଆମକୁ ଅଧିକ ସତର୍କ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର। କାରଣ ଦେଶର ବିଭିନ୍ନ ସ୍ଥାନରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହେଲାଣି। ଶୀତଦିନେ ଏହା ବଢ଼ୁଛି। ଆଗକୁ ଆମକୁ ଅଧିକ ସତର୍କ ରହିବା ପାଇଁ ପଡ଼ିବ, ନଚେତ୍ ସ୍ଥିତି ସାଂଘାତିକ ହେବ ବୋଲି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଦିଲ୍ଲୀରେ ବୁଧବାର ହଠାତ୍ ପ୍ରାୟ 7000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଠାରେ କରୋନା ସଂକ୍ରମଣ ବଢ଼ୁଛି। ତେଣୁ ଭୁବନେଶ୍ୱରରେ ସ୍ଥିତି ଅସମ୍ଭାଳ ହେବା ପୂର୍ବରୁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ କରୋନା କଟକଣା ମାନିବା ପାଇଁ ପଡ଼ିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଭିଡ଼ ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ୱିଣ୍ଟରରେ ସ୍ପ୍ରେଡିଂର ଚାନ୍ସେସ୍ ବଢ଼ୁଛି ଆଣ୍ଡ ଯଦି ଆମେ କ୍ରାଉଡ଼ିଂ ହେଲା ୱିଥ୍ ସୋଶାଲ ଡିଷ୍ଟାନ୍ସିଂ ଭାଇଲେସନ୍, ଯଦି ଆମେ କଲୁ, ମାସ୍କ ଲୋକ ପିନ୍ଧିଲେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନାହିଁ, then there are very likely chances କି ଏ ବଢ଼ିଆ କଣ୍ଡିସନ୍ ପୁଣି ଆସିବ। ସେ ବ୍ୟାକଗ୍ରାଉଣ୍ଡରେ ହିଁ ଆପଣ ଦେଖିବେ କି ଆମର ରାଜ୍ୟ ସରକାରଙ୍କ ତରଫରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରେ ବି ଗୁଡ଼ାଏ ଏଭଳିଆ ଅପିଲ ଆଉ ଏସବୁ କରାହେଇଛି।